ଭିଡ଼ିଓ ଚକ୍କରରେ ମୁଁ ଟିକେ ଅଧିକ ହିଁ କାମ କରିଦେଇଛି ଆଜି। ହଁ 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 ହଁ, ଚିକେନ୍। ଆରେ ମାଇ ଗଡ୍, କି ସୁନ୍ଦର କଲର୍ ଦେଖାଯାଉଛି! ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to another video. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ସଣ୍ଡେରେ ମୁଁ ଘରେ ଅଛି, ତ ଭାବିଲି କି ଆଜି କିଛି ଛୋଟ ବ୍ଲଗ୍ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଚ୍ଛା ଥାଏ କି ସବୁଦିନ ଭିଡ଼ିଓଟା ଅପଲୋଡ଼ କରିବି, ବଟ୍ ଅପଲୋଡ଼ କରିପାରେନି ମୁଁ ସବୁବେଳେ, କାହିଁକି ନା ଭିଡ଼ିଓଟା ରେକର୍ଡ଼ କରିପାରେନି, ତ ମୁଁ ଅପଲୋଡ଼ କରିବି କେମିତି? ତ ମୋତେ ଟିକେ ସଣ୍ଡେ ଦିନ ହିଁ ସମୟ ମିଳେ, ତ ସେଇଦିନ ଟିକେ ଇଚ୍ଛା ହେଲେ ବାହାରକୁ ଏଇ ପାଖାପାଖି କୁଆଡ଼େ ଯାଏ, ନହେଲେ ଘରେ ହିଁ ରୁହେ। ଆଉ ଆଜି ଆକ୍ଚୁଆଲି କୁଆଡ଼େ ବାହାରକୁ ମୋର ଯିବାର ନାହିଁ, ଆଜି ଘରେ ହିଁ ଟିକେ। ସଣ୍ଡେ ମାନେ ତ କ୍ଲିନ୍ ଡେ, ତ ଟିକେ କ୍ଲିନ୍ ହେବ ଘର, କପଡ଼ା ଫପଡ଼ା କିଛି, ତାପରେ ନିଜର ଟିକେ କେୟାର କରାହେବ, ତାପରେ ଏଇସବୁ କିଛିଟା କରିବି। ହଁ, ଆଜି ମୁଁ ରୋଷେଇ ବି କରିବି ଚିକେନ୍ ଗୋଟେ ନ୍ୟୁ ପ୍ରୋସେସ୍ରେ, ତ ହେବ ଯଦି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ସେଇଟା ଗୋଟେ ନୂଆ ପ୍ରୋସେସ୍। ମୁଁ ଆକ୍ଚୁଆଲି ସେଇଟା ମୋ ପ୍ରୋସେସ୍ ନୁହେଁ, ସେଇଟା ମୁଁ ୟୁଟ୍ୟୁବ୍ରୁ ହିଁ ଦେଖିଥିଲି ଆଉ ମୁଁ ସେଇଟା ଥରେ ଟ୍ରାଏ କରିଥିଲି, ତ ବହୁତ ବଢ଼ିଆ ଟେଷ୍ଟ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଆଜି ମୁଁ ଆଉ ଥରେ ସେମିତି ହିଁ ମୁଁ ବନେଇବି। ଯଦି ହେବ ମୁଁ ଟିକେ ନିକି ହାଲକା ଝଲକ ମୁଁ ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଅଛି, ତ ରହିଲା କଥା ଏଇଆ, ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରେନି, ସେଥିପାଇଁ ସୋ ସରି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଇଣ୍ଟେନସନ୍ ଏଇଆ ନୁହେଁ କି ଗୋଟେ କଣ୍ଟେଣ୍ଟ ଆଣିକି ଆଡ଼୍ କରିକି କଣ୍ଟିନ୍ୟୁ ମୁଁ ସେଇ ଉପରେ ହିଁ ମୁଁ ଭିଡ଼ିଓଟା ବନେଇବି, ସେମିତି ନାହିଁ। ଯେମିତିକି ଗୋଟେ ସମସ୍ତଙ୍କର ଗୋଟେ ଗୋଟେ ଆଇଡ଼ି ରୁହେ, ମୋର ବି ସେମିତି ଗୋଟେ ଆଇଡ଼ି ଅଛି। ତ ମୁଁ କେତେବେଳେ କୁଆଡ଼େ ବାହାରକୁ ଗଲି କି ଆସିଲି କି କ'ଣ କଲି, କିଛି ଗୋଟେ ଭଲ ଅକେସନାଲି କିଛି ଗୋଟେ ଭଲ ସେମିତି ସ୍ପେଶାଲ୍ ହେଲା, ତ ସେଗୁଡ଼ାକ ରେକର୍ଡ଼ କରିକି ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ବି ଏମିତି ଅପଲୋଡ଼ କରନ୍ତି, ସେମିତି ମୁଁ ବି ମୋର ୟୁଟ୍ୟୁବରେ ଅପଲୋଡ଼ କଲି। ତା ମାନେ ନୁହେଁ ଯେ ଗୋଟେ ୟୁଟ୍ୟୁବ୍ ହେଲା, ଇନଷ୍ଟା ହେଲା, ଯେଉଁଠି ବି ତୁମେ ଗୋଟେ କିଛି କାମ କରିବ, କ'ଣ କରିବ, ତାର ରେଜଲ୍ଟକୁ ବି ଅବଭିୟସଲି ତା ରେଜଲ୍ଟ ବି ପାଇବାକୁ ଇଚ୍ଛା ହୁଏ। ମୋର ବି ସେମିତି ଇଚ୍ଛା ଅଛି, ତ ସେଥିପାଇଁ ମଝି ମଝିରେ ଭିଡ଼ିଓ ଗୋଟେ ଗୋଟେ ବନେଇକି ମୁଁ ଅପଲୋଡ଼ କରିଦେଉଛି। ତା ମାନେ ନୁହେଁ ଯେ ମୁଁ ମନ ଇଚ୍ଛା ଭିଡ଼ିଓ ଆଣିକି ଅପଲୋଡ଼ କରିଦେବି। ତ ଆପଣମାନଙ୍କର ଟାଇମ୍ ମୁଁ ୱେଷ୍ଟ କରିବା ପାଇଁ ଚାହୁଁନି। ମୁଁ ଚାହେଁ କି ମୋ ଭିଡ଼ିଓରେ ଆପଣମାନେ କିଛିଟା ତ ଖୁସି ହେଲେ ହୁଅନ୍ତୁ, ନହେଲେ ଆଇଦର କିଛି ଶିଖନ୍ତୁ। ତ ସେମିତି ଟାଇମ୍ ୱେଷ୍ଟ ବାଲା କାମ କରିବା ବିଲକୁଲ ବି ଭଲ ନୁହେଁ। ତ ଯିଏ ଯେଉଁଠି ବି ଯାହା ବି କରୁଥାଉ ନା କାହିଁକି, ସମୟର ମୂଲ୍ୟଟା ବହୁତ, ତ ସେଥିପାଇଁ ଟାଇମ୍କୁ ଜଗିବା ନିହାତି ଜରୁରୀ। ଆଉ ଆଜି ଆକ୍ଚୁଆଲି ଭିଡ଼ିଓ ବନେଇବା ଚକ୍କରରେ ଟିକେ ଜଲ୍ଦି ଉଠି ଯାଇଛି, ନହେଲେ ସବୁବେଳେ ଶୋଇପଡ଼େ, ସବୁବେଳେ ଅଧିକ ଟାଇମ୍ ଶୋଇଯାଏ। ମୁଁ ହଷ୍ଟେଲରେ ରହିକି ପାଠ ପଢ଼ୁଛି, ଫିର୍ ବି ମର୍ଣ୍ଣିଂରେ ଉଠିପାରେନି, ବୁଝିପାରୁଛନ୍ତି ତ? ଆଉ ଲେଟ୍ କ'ଣ ପାଇଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବହୁତ ଜୋରେ ଭୋକ ଲାଗୁଥିଲା ମୋତେ ସକାଳରୁ। ଭିଡ଼ିଓ ଚକ୍କରରେ କିଛି ଅଧିକ ହିଁ ମୁଁ କାମ କରିଦେଇଛି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି କିଚେନରେ, ବସ୍ କି ଗାଡ଼ିରେ ନୁହେଁ, ଏଇ ଘରୁ ହିଁ। ଏବେ ମୁଁ ରୋଷେଇ କରିବି। ରୋଷେଇ ମାନେ ଖାଲି ଚିକେନ୍ ବନେଇବି। ଭାତ ଫାତ ଅଲରେଡ଼ି ହେଇକି ରେଡ଼ି ହେଇଯାଇଛି, ଖାଲି ଚିକେନ୍ ହେବ, ତାପରେ ଖିଆ ହେବ। ମୋତେ ସକାଳରୁ ବହୁତ ଭୋକ ଲାଗୁଥିଲା। ମୁଁ ଏ କାମ ଫାମ ଚକ୍କରରେ ଟିକେ ନାଇଁ, ଭିଡ଼ିଓ ଚକ୍କରରେ ମୁଁ ଟିକେ ଅଧିକ ହିଁ କାମ କରିଦେଇଛି ଆଜି। ତାପରେ ଆଉ କିଛି କାମ ରହି ବି ଗଲା, ଆଉ ପାରିଲିନି କାମ କରିବା ପାଇଁ। ମୋର ଚୁଟିକୁ ଠିକ୍ଠାକ୍ କରିନେବି, ନହେଲେ ଖାଇବା ପିଇବା ସବୁଆଡ଼େ। ଫାଷ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏବେ ଟମାଟୋ ପୋଡ଼ୁଛି। ଟିକେ ଏମିତି ମର୍ଡ଼ର କରିଦେବ, ନହେଲେ ଏ ଫାଟିବ। ଚିକେନ୍ ତରକାରୀରେ ଟମାଟୋ ପୋଡ଼ା ହେଉଛି କ'ଣ ପାଇଁ? ଏଇଟା ଥରେ ବନେଇକି ଥରେ ଖାଆନ୍ତୁ, ତାପରେ ଜାଣିପାରିବେ। ପୋଡ଼ିକି ଚିକେନରେ ପକେଇଲେ ନା ତାର ଟେଷ୍ଟ, ତାର ଫ୍ଲେଭର୍ ହିଁ ଗୋଟେ ବହୁତ ଅଲଗା ଆସେ। ତ ଯଦି କେବେ ଯଦି କିଏ କିଏ ଖାଇଛନ୍ତି, ମୋତେ କମେଣ୍ଟ କରନ୍ତୁ ନିଶ୍ଚୟ। ଆଉ ଯେଉଁମାନେ ଖାଇନାହାନ୍ତି, ଥରେ ଏଇ ପ୍ରୋସେସ୍ରେ ଚିକେନ୍ ବନେଇକି ଖାଇକି ଦେଖନ୍ତୁ, ତାପରେ କହିବେ। ମୁଁ ବି ଜାଣିନଥିଲି, ଫାଷ୍ଟ ମୁଁ ୟୁଟ୍ୟୁବରେ ଦେଖିଲି, ତାପରେ ଥରେ ଟ୍ରାଏ କରିବା। ତ ଏବେ ଟମାଟୋକୁ ମୁଁ ପୋଡ଼ୁଛି। ଏଇଟା ପୋଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ଜଷ୍ଟ ଖାଲି ଉପର ଚୋପା ଗୁଡ଼ାକ ବାହାରିଗଲା ଭଳିଆ ତାକୁ ପୋଡ଼ିଦେବେ। ଦେଖାଯାଉଛି ନା ଫ୍ରେଣ୍ଡସ୍? ଏଇଟା ଆକ୍ଚୁଆଲି ମୋ ରାଇଟ୍ ହ୍ୟାଣ୍ଡ ହେଲା, କାହିଁକିନା ଫ୍ରଣ୍ଟ କ୍ୟାମେରା ଅଛି କହିକି ଏଇଟା ଲେଫ୍ଟ ହ୍ୟାଣ୍ଡ ଦେଖାଯାଉଥିବ ଆପଣମାନଙ୍କୁ। କହିବେନି ଯେ ଲେଫ୍ଟ ହ୍ୟାଣ୍ଡରେ ଖାଉଛି, ଲେଫ୍ଟ ହ୍ୟାଣ୍ଡରେ ସବୁ କାମ କରୁଛି, ସେମିତି ନାହିଁ। ରାଇଟ୍ ହ୍ୟାଣ୍ଡରେ ହିଁ ମୁଁ ସବୁ କାମ କରୁଛି। କେହି ନାହାନ୍ତି କ୍ୟାମେରା ମାନେ ଫୋନ୍ଟାକୁ ଧରିଦେବା ପାଇଁ, ତ ସେଥିପାଇଁ ସବୁ ଜିନିଷ ଲଟକେଇ ଦେଇଛି ଗୋଟେ ଜାଗାରେ, ମାନେ ଷ୍ଟାଣ୍ଡରେ ଫୋନ୍ଟାକୁ ଲଟକେଇକି ଏସବୁ ପ୍ରୋସେସ୍ ମୁଁ ଚଲେଇଛି। ଟମାଟୋକୁ ଭଲସେ ପୋଡ଼ିବାର ଅଛି। ଜଷ୍ଟ ଏଇ ଯେଉଁ ତାର ଉପର ଯେଉଁ ଚୋପା ଗୁଡ଼ାକ ନୁହେଁ, ଏଗୁଡ଼ାକ ଯେମିତି ବାହାରିଯିବ ସେମିତି। ଏଗୁଡ଼ାକୁ ଇଜିଲି ପାଣିରେ ପକାଇଦେଲେ ବଢ଼ିଆ ସେ ବାହାରେ। ଏଇଟା ସମସ୍ତେ ଜାଣିଥିବେ, ମୋ ପାଇଁ ନୂଆ ବନେଇଲା। ଚାଲ, ହେଇଗଲା। ଏବେ ଟମାଟରକୁ ସବୁ ପାଣିରେ ଡିପ୍। ଆକୁ ଏବେ ଟିକେ କିଛି ସମୟ ରଖିଦେବା, ତାପରେ ସେ ଅଟୋମେଟିକ୍ ଟିକେ ଥଣ୍ଡା ହେଇଗଲା ପରେ। ଏତିକିରେ କାମ ସରିନି, ଆହୁରି ଅଛି। ଏବେ ବାକି ରହିଲା ରସୁଣ ପୋଡ଼ିବା। ଆଇଡ଼ିଆ, ଟିକେ ହାଲକା ହାଲକା ପୋଡ଼ିବେ, ମାନେ ପୁରା ଲୋ ଫ୍ଲେମ୍ ଦେଇକି ପୋଡ଼ିବେ ରସୁଣକୁ, ନହେଲେ ଡାଇରେକ୍ଟ ତାର ଉପରେ ଚୋପା ଗୁଡ଼ାକ ପଡ଼ିଯିବ, ତା ଭିତରେ କିଛି ହେଇନଥିବ। ଚିକେନର ମେନ୍ ଜିନିଷ ହେଲା ଏଇଟା। କାହିଁକି ନା ଆରେ ହେ, ଭୁଲି ଯାଇଛି କଞ୍ଚା ଲଙ୍କା। ଇଏ ଆମର ପୋଡ଼ିକି ରେଡ଼ି ହେଇଗଲା ରସୁଣ। ତାପରେ ବି ସରିଲାଣି। ମୁଁ ଏଠି 5ଟା ଲଙ୍କା ନେଇଛି। ମୋତେ ଟିକେ ତୀଖା ପସନ୍ଦ, ମୁଁ ଟିକେ ରାଗ ଖାଏ। ଆଉ ଯେଉଁମାନେ ରାଗ ଖାଇବେନି ତାଙ୍କ ହିସାବରେ ନେବେ। ଆଉ ତାପରେ ରହିଲା ରସୁଣଟାକୁ ଚୋପା ଛଡ଼େଇବାର ଅଛି। ୟାର ବହୁତ ଗରମ ହେଉଛି, ବହୁତ ହି ଗରମ। ରସୁଣ ଛଡ଼େଇବା ଭାରି କଷ୍ଟ। ପୋଡ଼ା ହେଇଛି ବୋଲି ଆଉ ତା ଚୋପା ଗୁଡ଼ାକ ଟିକେ ମୋଟା ମୋଟା ଲାଗୁଛି, ନହେଲେ କେତେ ପତଳା ପତଳା ଥାଏ, କ'ଣ ସହଜରେ ଛଡ଼େଇ ହୁଏ? ଆଉ ସେମିତି ଯଦି ଛେଚିକି ପକେଇଦେବ ନା, ଖାଇଲା ବେଳକୁ ସେ ତାର ଚୋପା ଗୁଡ଼ାକ ପାଟିରେ ଆସୁଥିବ, ଭଲ ଲାଗିବନି। ସେଥିପାଇଁ ଟିକେ କଷ୍ଟ ହଉ ବରଂ। ଦେଖିଲ କେତେ ମୋଟା ମୋଟା ଚୋପା, ଯଦି ୟାକୁ ନ ବାହାର କଲେ ତଣ୍ଟିରେ ରହିଯିବ ଖାଇଲା ବେଳକୁ। ଆକୁ ଠିକ୍ସେ ବାହାର କରିବାର ଅଛି, ଟାଇମ୍ ଲାଗିବ, ଟିକେ କଷ୍ଟ ହେବ, ବଟ୍ କିନ୍ତୁ ଟେଷ୍ଟି ଖାଇବାକୁ ହେଲେ ତ ମେହନତ କରିବାକୁ ହିଁ ପଡ଼ିବ ନା। ଏଇଟା ମୁଁ ସେକେଣ୍ଡ ଟାଇମ୍ ଏ ପ୍ରୋସେସ୍ରେ ବନାଉଛି। ଫାର୍ଷ୍ଟ ଟାଇମ୍ ବନେଇଥିଲି ତ ଭଲ ଲାଗିଥିଲା, ଏବେ ବି ଭଲ ହେବ ନିଶ୍ଚୟ। ଆକ୍ଚୁଆଲି ମୁଁ ଯାହା ବି ରୋଷେଇ କରେ ନା, ମୋ ବାବାଙ୍କୁ ସବୁଯାକ ପସନ୍ଦ ହୁଏ। ମୁଁ ପଚାରେ, ତାଙ୍କୁ ଭଲ ତ ଲାଗେ। ମୁଁ ପଚାରେ ଯାହା ବି ରୋଷେଇ କରିବି, ବାବା ଭଲ ହେଇଛି, ଭଲ ଲାଗେ, ଭଲ ଲାଗୁଛି କହିଲେ ବାବା କହିବେ ହଁ ଝିଅ ଭଲ ହେଇଛି କହିବେ। ହେଲେ ଏଇଟା ମୋ ମନ ରଖିବା ପାଇଁ କୁହନ୍ତି କି ସତରେ ତାଙ୍କୁ ଭଲ ଲାଗେ ଏଇଟା ଜାଣିନି। ଏଥର ସତରେ ପଚାରିବି ଦିନେ। ଏଇ ଯେଉଁ ପୋଡ଼ା ଲଙ୍କା ଆଉ ଏଇ ଯେଉଁ ରସୁଣଟା, ପୋଡ଼ା ହେଇଥିବା ରସୁଣକୁ ଛେଚିବେ ହେମଦସ୍ତାରେ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେନି ହେଲା। ତାପରେ ଯେଉଁ ଟମାଟୋକୁ ନା, ତାପରେ ଏ ଟମାଟୋକୁ ଚକଟା ହୁଏ। ଟିକେ ଦେଖିକି କରିବେ, ନହେଲେ ଉପରେ ଛିଟିକିବ। ଆସ୍ତେ ହେଇକିନି ଆଗ ଫଟେଇ ଦେବେ, ତାପରେ ଯେତେ ପାରୁଛ ସେତିକି ବଳ ଲଗେଇକି ଚକଟନ୍ତୁ। ଚାଲ, ରୋଷେଇ କଲାବେଳକୁ ସବୁବେଳେ ହାତକୁ ସଫା କରିବେ, ସାବୁନ ଫାବୁନରେ ହାତ ଫାତ ସବୁ ଧୋଇକି ନିଟ୍ ଆଣ୍ଡ କ୍ଲିନ୍ ହେଇ ରୋଷେଇ କରିବେ। ଆଉ ନହେଲେ ଗେନ୍ଧିଆ ଗେନ୍ଧିଆ ହାତରେ ଝାଳ ଫାଳ ପୋଛି ହେଉଥିବେ, ପୁଣି ରୋଷେଇ କରୁଥିବେ, ଛି। ହାଇଜିନ୍ ରହିବାଟା ବହୁତ ଭଲ, ବୁଝିପାରିଲେ? ଚକଟା ବର୍ତ୍ତମାନ ରେଡ଼ି ହେଇଗଲା। ବାସ୍, ଏବେ ଚାଲ ବନେଇବା ଚିକେନ୍। ଶୋଷ ଲାଗିଲାଣି, ମୁଁ ଯାଉଛି ଟିକେ ପାଣି ପିଇଦିଏ। ଏବେ ପକେଇବା ଏଇଠି ଫ୍ରିଡ଼ମ୍ କଚ୍ଚି ଘାନି ମଷ୍ଟର୍ଡ଼ ଅଏଲ୍। ଏଇଟା ହେଉଛି ସୋରିଷ ତେଲ। ନନଭେଜ୍ ରୋଷେଇ କଲାବେଳକୁ ସବୁବେଳେ ସୋରିଷ ତେଲଟା ଦେଲେ ଭଲ ଲାଗେ। ଆପଣ ଆପଣଙ୍କ ହିସାବରେ ତେଲ ଦେବେ। ମୋତେ ଟିକେ କଷିବାର ଅଛି ତ ମୁଁ ଟିକେ ତେଲଟା ଦେଉଛି, ଟିକେ ଜଷ୍ଟ କ୍ୱାଣ୍ଟିଟି ଅଧିକ। ତାପରେ ତେଲଟା ଟିକେ ଗରମ ହେଇଗଲା ପରେ ଏଇଠି ମୁଁ ପିଆଜଟା କାଟିକି ଅଲରେଡ଼ି ରଖିଥିଲି, 3ଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜଟା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ 3ଟା କାଟିକି ମୁଁ ନେଇଥିଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ପିଆଜ ନେଇପାରିବେ। ତ ପିଆଜକୁ ବେଶୀ ଫ୍ରାଏ କରିବେନି, ବେଶୀ ବ୍ରାଉନ୍ କରିବେନି, ଜଷ୍ଟ ତା'ର କଞ୍ଚାଟା ମଲା ପରିକା ଟିକେ ଫ୍ରାଏ କରିବେ। ତାପରେ ଚିକେନଟାକୁ ଯେଉଁ ଆପଣ ମ୍ୟାରିନେଟ୍ କରିକି ରଖିଥିବେ, ସେଇ ଚିକେନକୁ ପକାଇକି ଆପଣ ଭଲସେ କଷିବେ। ଏମିତି କଷିବେ, ଆଉ କିଛି ମାନେ ଅଦା ରସୁଣ ପେଷ୍ଟ ଏମିତି କିଛି ଦେବା କିଛି ଦରକାର ନାହିଁ। ବାସ୍ ଖାଲି ପିଆଜ ଫ୍ରାଏ ହେଇଗଲା, ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ସେ ପିଆଜ ଡାଇରେକ୍ଟ ଚିକେନଟାକୁ ପକାଇଦେବେ। ତାପରେ ଚିକେନଟାକୁ ଏମିତି ଘାଣ୍ଟିଲା ପରେ ଟିକେ ସମୟ ଢକ୍କନ ଘୋରେଇ ଦେବେ। ଘୋରେଇ ସାରିଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ଆଉ ଥରେ ତାକୁ ଟିକେ ଭଲସେ ଆପଣ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ମୁଁ ଏଇଠି ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ମୁଁ ଏଇଠି ଟିକେ ଲଙ୍କା ପାଉଡ଼ର ଦେଉଛି, ଏଭରେଷ୍ଟର ଏଇଟା। ତାପରେ ଯାହା ମସଲା ପକାଇବା ଦରକାର ଆପଣମାନେ ମସଲା ପକାଇବେ। ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଚିକେନ୍ ମସଲା, ଏଗୁଡ଼ାକ ସବୁ ମୁଁ ଆଡ଼୍ କରିଦେଲି। ତ ଆପଣ ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ ଯେଉଁ ଯେଉଁ ମସଲା ଆପଣଙ୍କ ପାଖରେ ଅଛି। କିନ୍ତୁ ଚିକେନରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଚିକେନ୍ ମସଲା, ତାପରେ ଡାଲଚିନି ପାଉଡ଼ର ଟିକେ, ଏଗୁଡ଼ାକ ସବୁ ଆଡ଼୍ କଲେ ନା ଚିକେନର ଟେଷ୍ଟଟା, ଚିକେନର ଫ୍ଲେଭର୍ କିଛି ଅଲଗା ହିଁ ଆସେ, ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏଇଠି ଲଙ୍କା ପାଉଡ଼ରଟା ମୋତେ ଟିକେ କମ୍ ଲାଗୁଥିଲା, ତ ମୁଁ ସେଥିପାଇଁ ଆଉ ଟିକେ ଲଙ୍କା ପାଉଡ଼ରଟା ଦେଲି। ଯେହେତୁ ମୋତେ ଟିକେ ତୀଖା ଖାଇବାକୁ ବହୁତ ଭଲ ଲାଗେ, ସୋ ମୁଁ ଏଇଠି ମୁଁ ମୋ କ୍ୱାଣ୍ଟିଟି ହିସାବରେ ଯେତିକି ବି ମସଲା ପାଉଡ଼ର ଆଡ଼୍ କରିବା କଥା ମୁଁ ଏଇଠି ଆଡ଼୍ କଲି। ତାପରେ ମୁଁ ଏଇଠି ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ପୋଡ଼ିକି ଦରଛେଚା କରିକି ରଖିଥିଲି, ମୁଁ ତାକୁ ଏଇଠି ପକାଇ ନେଉଛି।
ତାକୁ ପକାଇ ସାରିଲା ପରେ ମୁଁ ଆକୁ ଭଲସେ ଟିକେ ଘାଣ୍ଟି ନେବି। ଘାଣ୍ଟି ସାରିଲା ପରେ ଯେଉଁ ଟମାଟୋକୁ ଆପଣ ପଡ଼ିକି ଚକୁଟି ଥିଲେ, ସେ ଟମାଟୋକୁ ମଧ୍ୟ ପକାଇକି ଭଲସେ ଘାଣ୍ଟି ଦେଉଛି ମୁଁ ଏଇଠି। ତାପରେ ଏଇଠି ଚିକେନଟା ବହୁତ ବଢ଼ିଆ ଭାବରେ କଷି ହେଇସାରିଛି। ଆପଣମାନେ ଦେଖି ହିଁ ପାରୁଥିବେ କି ତା'ର କଲର୍ କେତେ ବଢ଼ିଆ ହେଇଛି, ଏତେ ମାନେ ୟମି ୟମି ପୁରା ଦେଖାଯାଉଛି। ତାପରେ ଏଇଠି ଗରମ ପାଣି ମୁଁ ଆଡ଼୍ କରୁଛି। ମୋତେ ଯେହେତୁ ଗ୍ରେଭି ଦରକାର, ମୁଁ ସେଥିପାଇଁ ବୋଲି ଗରମ ପାଣି ମୁଁ ଏଇଠି ଆଡ଼୍ କରୁଛି।
ଏବେ ଗରମ ପାଣି ପକାଇଦେଲି, ସେ ଫୁଟିବ। ମୋତେ ଟିକେ ଗ୍ରେଭି ଦରକାର ଭାତରେ ଖାଇଲା ଭଳିଆ। ଆଉ ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ, ଆପଣମାନେ ଯଦି ଏମିତି କଷା ଖାଇବେ, କଷା ବି ଖାଇପାରିବେ, ନହେଲେ ଗ୍ରେଭି କରିକି ଝୋଳ କରିକି ଖାଇବେ। କିନ୍ତୁ ଏଇ ଯେଉଁ ଫ୍ଲେଭରର ଝୋଳଟା ନା, ୟାର ଟେଷ୍ଟ ହିଁ କିଛି ଅଲଗା ପ୍ରକାର। ଆର ଫ୍ଲେଭର ଯେଉଁ ଆସିବ, ଯେଉଁ ରସୁଣକୁ ପୋଡ଼ିକି, କଞ୍ଚା ଲଙ୍କାକୁ ପୋଡ଼ିକି ଯେଉଁ ଛେଚିକି ଦିଆହେଇଛି, ବହୁତ ସୁନ୍ଦର ଲାଗିବ। ଆଉ ରହିଲା କଥା, ମୋତେ ଚାରୁ ଚିକେନ୍ ଆଉ ଚାରୁ ପାଣିର କମ୍ବିନେସନ୍ ବହୁତ ବଢ଼ିଆ। Because ଆପଣମାନେ ତ ଜାଣି ହିଁ ଥିବେ କି ମୁଁ ଦକ୍ଷିଣ ଓଡ଼ିଶାରେ ବିଲଙ୍ଗସ୍ କରେ। ତ ସେଠି ବେସିକାଲି ସାଉଥ୍ ଇଣ୍ଡିଆନ୍ ଖାଇବାର ବହୁତ ଫେମସ୍। ତ ଓଡ଼ିଆ ହଉ, ତେଲୁଗୁ ହଉ, ସମସ୍ତେ ସାଉଥ୍ ଇଣ୍ଡିଆନ୍ ଖାଇବା ହିଁ ଖାଆନ୍ତି ପ୍ରାୟ। ତ ଚାରୁ ପାଣି ମୁଁ ଛୋଟବେଳୁ ଖାଇ ଆସିଛି। ଆମମାନଙ୍କ ଘରେ ନା ନନଭେଜ୍ ହେବ ଯଦି ଚାରୁ ପାଣି କମ୍ପଲସରି, ତା ସହିତ ଭାତ, ଅରୁଆ ଭାତ, ଚିକେନ୍, ଚାରୁ ପାଣି କମ୍ବିନେସନ୍, ୱାଓ, ମସ୍ତ।
ତାପରେ ଫ୍ରେଣ୍ଡସ୍, ଏ ରେସିପିରେ ଟିକେ ଧନିଆ ପତ୍ର ଟିକେ ଅଧିକ କ୍ୱାଣ୍ଟିଟି ଦରକାର ପଡ଼େ, ତ ଧନିଆ ପତ୍ର କାଟିକି ଟିକେ ବହୁତ ସାରା ପକାଇବାର ଅଛି। ତାପରେ ଶେଷରେ ଗରମ ମସଲା ପକାଇ 2-3 ମିନିଟ୍ ରଖି ଟିକେ ଘାଣ୍ଟି ଘୁଣ୍ଟିକି ଓହ୍ଲେଇ ଦେବେ। ଇଏ ବନିକି ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ।
ଟିକେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଟିକେ ବାସ୍ ଗୋଟେ ମିନିଟ୍ 2 ମିନିଟ୍, ବାସ୍ ଗୋଟେ ମିନିଟ୍ 2 ମିନିଟ୍ ଆକୁ ଏମିତି ଟିକେ ଲୋ ଫ୍ଲେମ୍ରେ କରିଦେବା। ତାପରେ ବନିକି ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ। ଏବେ ଟିକେ ଥଣ୍ଡା ହଉ, ତାପରେ ଖାଇବା। ମୁଁ ତ 2ଟା ଚକୁଳି ଖାଇଲି। 2ଟା ଚକୁଳି କେତେ ହେବ? ଏତେ ଟିକେ ହେବ, ପେଟ କ'ଣ ଭର୍ତ୍ତି ହେବ? ୱାଓ, କି ସୁନ୍ଦର ବାସ୍ନା ଆସୁଛି, ବିଶ୍ୱାସ କରିପାରିବେନି। ସତରେ ଏତେ ବଢ଼ିଆ ବାସ୍ନା ଆସୁଛି। ଟେଷ୍ଟ ତ ଥିବ ନିଶ୍ଚୟ। ଚିକେନ୍ ବନିକି ରେଡ଼ି ହେଇଗଲା। ବାସ୍, ବହୁତ ଜୋରେ ଗରମ ହେଉଛି, ଟିକେ ଟିକେ ଥଣ୍ଡା ହଉ, ତାପରେ ଖାଇବା। ବାହାରେ ବଢ଼ିଆ ପବନ ହେଉଛି, କେତେ ଖରା ହେଉଛି ଦେଖନ୍ତୁ, ଲୋକମାନେ କାମ କରୁଛନ୍ତି। ଏବେ ଚିକେନ୍ ଟେଷ୍ଟ ବାରି, ମୁଁ ଏବେ ଖାଇବାକୁ ବସିଯାଇଛି। ସାଙ୍ଗରେ ଟିକେ ଅଛି ଦହି। ଦହି ତ ମୋର ପୁରା ଫେଭରାଇଟ୍। ହଁ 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 ହଁ, ଚିକେନ୍, ଆରେ ଓ ମାଇ ଗଡ୍, କି ସୁନ୍ଦର କଲର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏତେ ଟେଷ୍ଟି ରୋଷେଇ ମୁଁ କେବେ କରିପାରିବି, ଏଇଟା ମୋର ବିଶ୍ୱାସ ନଥିଲା। ବହୁତ ଟେଷ୍ଟି।
ତ ଫ୍ରେଣ୍ଡସ୍, ମୁଁ ଖରାବେଳେ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି। ତ ସେଥିପାଇଁ ମୁଁ କିଛି ବି ଖରାବେଳେ ଭିଡ଼ିଓଟା ସୁଟ୍ କରିପାରିଲିନି।
ତମେ ଆଜି ରିଲ୍ସ ବନେଇବନି? ବନଉନ?
ତ ଇଭିନିଂ ଟାଇମ୍ରେ ମୁଁ ଟିକେ ଛାତ ଉପରକୁ ବୁଲାବୁଲି କରିବା ପାଇଁ ଆସିଲି। ଭାବିଲି କି ମୁଁ ଟିକେ ବି ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ର ଭ୍ୟୁଜ୍ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି।